ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଭଳି ବର୍ଷା ପାଗରେ ଆଜି ଆମେ ତିଆରି କରିବା ମକା ବା କର୍ଣ୍ଣର କଟଲେଟ୍। ମକାକୁ ତ ପଡ଼ି ପଡ଼ିକି ଆପଣମାନେ ନିଶ୍ଚୟ ଖାଇଥିବେ। ତ ସେଇ ମକାରେ ଆଜି ଆମେ ଉପରୁ କ୍ରିସ୍ପି, ଭିତରୁ ନରମ ମକାର କଟଲେଟ୍ ତିଆରି କରିବା, ଯାହାକୁ ଆପଣମାନେ ସନ୍ଧ୍ୟାରେ ଗ୍ରୀନ୍ ଚଟଣି ସହିତ, ଟମାଟୋ କେଚପ୍ ସହିତ, ନହେଲେ ଚା ସହିତ ମଧ୍ୟ ଖୁବ୍ ଏନ୍ଜୟ କରି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମକାର କଟଲେଟ୍ ତିଆରି କରିବା ପାଇଁ ତ ଆମକୁ ମକା ଦରକାର। ତ ମୁଁ ଏଠାରେ 2ଟା ମକାକୁ ସିଝେଇ ନେଇଛି। ଆପଣ ଚାହିଁଲେ କଞ୍ଚା ମକାରେ ମଧ୍ୟ ତିଆରି କରିପାରିବେ। ଏବେ ମକାର ଆମେ ସବୁ ମଞ୍ଜିକୁ କାଢ଼ି ନେବା। ଦେଖନ୍ତୁ, ଆମର 2ଟା ମକାର କେତେ ସାରା ମଞ୍ଜି ବାହାରିଲା। ଏବେ ଏଗୁଡ଼ିକୁ ହାଲକା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ବି ଆପଣମାନେ ବିନା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ କଟଲେଟ୍ ତିଆରି କରିପାରିବେ। ଦେଖନ୍ତୁ, ବିଲକୁଲ ଏହିପରିକା ପୁରା ସ୍ମୁଥ୍ କରି ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଖଦଡ଼ା ଖଦଡ଼ା ହିଁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଗୋଟେ ଜାଗାରେ ସବୁତକ ଖଦଡ଼ା କରିଥିବା ମକାକୁ ଦେଇଦେବା। ଏବେ ସେହି ମକା ଗୁଡ଼ିକରେ 2 ଇଞ୍ଚ ପାଖାପାଖି ଅଦା ଓ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। 2 ଚାମଚ ପାଖାପାଖି ବାଦାମକୁ ହାଲକା ଟିକେ ଛେଚିକି ଦେଇଦେବା। ଆଉ ଟିକେ ଟେଷ୍ଟ ପାଇଁ 2 ଚାମଚ ଅଧା ନଡ଼ିଆକୁ ଏମିତି ହାଲକା କରିକି ଦେଇଦେବା। 1 ଚାମଚ ଅଧା ଗୋଟା ଜିରାକୁ ଦେଇଦେବା। ଅଧା ଚାମଚ ଆଜୱାଇନ୍ ବା ଜୁଆଣିକୁ ଏମିତି ହାଲକା ହାତରେ ଘଷିକି ଦେଇଦେବା। ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡକୁ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଯଦି ଆଉ ଟିକେ ସ୍ପାଇସି କରିବା ପାଇଁ ଚାହାନ୍ତି ତ ଆଉ ଟିକେ ଲଙ୍କା ଗୁଣ୍ଡକୁ ଏଡ଼୍ କରିପାରିବେ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ବାଇଣ୍ଡିଂ ହେବା ପାଇଁ ବେସନକୁ ଆଡ଼୍ କରିବା। ତ ମୁଁ ଏଥିରେ 5 ଚାମଚ ବେସନକୁ ଆଡ଼୍ କରିଛି। ଆଉ ଟିକେ କ୍ରିସ୍ପି ହେବା ପାଇଁ 2 ଚାମଚ ଚାଉଳ ଚୁନା ବା ଚାଉଳର ଗୁଣ୍ଡକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ଯେମିତି କଟଲେଟ୍ ସେପ୍ ହୋଇପାରିବ ସେଇ ଅନୁସାରେ ପାଣିକୁ ଦେବା। ଯଦି ପକୋଡ଼ି ଭଳିଆ ଛାଣିବା ପାଇଁ ଚାହୁଁଥାନ୍ତି, ତେବେ ସେଥିରେ ଆଉ ଅଳ୍ପ ପାଣିକୁ ଏଡ଼୍ କରି ପକୋଡ଼ିର ବେଟର୍ ତିଆରି କରି ମକା ପକୋଡ଼ି ତିଆରି କରିପାରନ୍ତି। ତ ଦେଖନ୍ତୁ, ଆମର ବେଟର୍ଟି ଏବେ ରେଡ଼ି ହେଇଗଲା। ବାସ୍ ଏତିକି ବହଳିଆ ହିଁ ରଖିବେ। ଏବେ ଏଥିରୁ ଅଳ୍ପ ଅଳ୍ପ ଗୁଳା ଆଣିକି କଟଲେଟ୍ ବା ସିଲିଣ୍ଡର ଆକାରର ସେପ୍ ଦେଇଦେବା। ଆପଣ ଯେକୌଣସି ସେପ୍ର ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ବିଲକୁଲ ଏଇଭଳିଆ। ବେଶୀ ମୋଟା ତିଆରି କରିବେନି, ନହେଲେ କଟଲେଟ୍ ଗୁଡ଼ିକ ଭିତର ଅଂଶଟି ଭଲ ଭାବରେ ସିଝିବନି ଓ କ୍ରିସ୍ପି ହେବନି। ତ ଦେଖନ୍ତୁ, ଏହିପରି ଆମେ ବାକି ତକକୁ ମଧ୍ୟ ତିଆରି କରିନେବା। କଟଲେଟ୍ ଗୁଡ଼ିକ ତ ଆମର ସବୁ ତିଆରି ହୋଇଗଲା। ଏବେ ଚାଲନ୍ତୁ ସେଗୁଡ଼ିକୁ ଫ୍ରାଏ କରିନେବା। କଟଲେଟ୍ ଗୁଡ଼ିକ ଫ୍ରାଏ କରିବା ପାଇଁ ଏକ କଢ଼େଇ ବା ପ୍ୟାନ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେବା। ତେଲ ହାଲକା ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଗୋଟେ ଗୋଟେ କଟଲେଟ୍କୁ କେୟାରଫୁଲି ତେଲରେ ଦେଇଦେବା। ଅଧିକା କଢ଼େଇ ବା ପ୍ୟାନ୍ରେ ଦେବେନି, ନହେଲେ ଏପଟ ସେପଟ କରିବା ସମୟରେ ତାହା ଭାଙ୍ଗି ଯାଇପାରେ। ଯେତିକି ଆପଣଙ୍କର କଢ଼େଇ ବା ପ୍ୟାନ୍ରେ ଜାଗା ହେବ, ବାସ୍ ସେତିକି ହିଁ ଦେବେ। କିଛି ସମୟ ପରେ ଏମିତି ପାତିଆ ବା ଛଣା ସାହାଯ୍ୟରେ କଟଲେଟ୍ ଗୁଡ଼ିକୁ ଏପଟ ସେପଟ କରିନେବା, ଯଦ୍ୱାରା କି ସେଗୁଡ଼ିକ ସବୁଆଡ଼ୁ ଫ୍ରାଏ ହୋଇପାରିବ। ଦେଖନ୍ତୁ, କିଛି ସମୟ ଭିତରେ ହିଁ ଏହା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଥାଏ। କିନ୍ତୁ ଆଉ କିଛି ସମୟ ଏମିତି ଲୋ ଫ୍ଲେମ୍ରେ ହିଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯଦ୍ୱାରା କି ଭିତର ପାଖ ମଧ୍ୟ ବଢ଼ିଆ ସେ ଭଲ ଭାବରେ ସିଝିପାରିବ। ଦେଖନ୍ତୁ, କିଛି ସମୟ ପରେ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଗୁଡ଼ିକୁ କାଢ଼ି ନେବା। ଭଲ ଭାବରେ ଏହା ଛଣା ସାହାଯ୍ୟରେ ଛାଣିକି ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି କଟଲେଟ୍ ଗୁଡ଼ିକ ମଧ୍ୟ ସେହି ସମାନ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ଆମର ସବୁ କଟଲେଟ୍ ଗୁଡ଼ିକ ଏବେ ଫ୍ରାଏ ହୋଇଯାଇଛି। ଏବେ ଏଗୁଡ଼ିକ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ତ ଦେଖନ୍ତୁ, ଗୋଟେ କଟଲେଟ୍କୁ ମୁଁ ଖଣ୍ଡିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତର ପାଖ ମଧ୍ୟ ଆମର କଟଲେଟ୍ଟି ଭଲ ଭାବରେ ସିଝି ଯାଇଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ। ଚାଲନ୍ତୁ ଏବେ ସର୍ଭ କରିନେବା।
ତ ଆପଣମାନେ ମକା କଟଲେଟ୍ ବା କର୍ଣ୍ଣ କଟଲେଟ୍କୁ ଗ୍ରୀନ୍ ଚଟଣି, tomato sauce, green chilli sauce ନହେଲେ ଚା ସହିତ ମଧ୍ୟ ଖାଇପାରିବେ। ତ ଆଉ ଡେରି ନକରି ବଜାରରୁ ଜଲ୍ଦି ମକା କିଣିକି ଆଣନ୍ତୁ ଓ ଏହି ସୁପର ଟେଷ୍ଟି ମକା ବା କର୍ଣ୍ଣ କଟଲେଟ୍କୁ ଘରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି କର୍ଣ୍ଣ କଟଲେଟ୍ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରନ୍ତୁ ଓ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଧନ୍ୟବାଦ।